ବହୁଚର୍ଚ୍ଚିତ ଦିଲ୍ଲୀ ନିର୍ଭୟା ମାମଲାର ଚାରିଜଣ ଆସାମୀଙ୍କୁ ଫାଶୀ ଦିଆଯିବାକୁ ସ୍ଥିର ହେବା ପରେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଫାଶୀ ଦିଆଯାଏ କିପରି? କାରଣ ବହୁ ବର୍ଷ ଧରି ଫାଶୀ ଆଉ ପ୍ରାୟ ଦିଆଯାଉନାହିଁ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା, ଜଣେ ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଇବା ପୂର୍ବରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଏ। ଆସାମୀକୁ କେଉଁ ଦିନ ଫାଶୀ ଦିଆଯିବ, କୋର୍ଟ ଦିନ ନିର୍ଦ୍ଧାରଣ କରିବା ପରେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଲାଗି ଆରମ୍ଭ ହୋଇଥାଏ ପ୍ରକ୍ରିୟା। ଫାଶୀ ଦଣ୍ଡକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଘାତକର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଫାଶୀ ଦିଆଯିବା ସ୍ଥାନର ବ୍ୟବସ୍ଥା ଠିକ୍ ଅଛି କି ନାହିଁ, ତାହା ପରଖି ନେବା ପାଇଁ ପ୍ରଥମେ ଘାତକଙ୍କୁ କୁହାଯାଏ। ଫାଶୀ ପାଇବାକୁ ଥିବା ଦୋଷୀର ଓଜନ ଅନୁସାରେ ପ୍ରଥମେ ବାଲି ବସ୍ତା ରଖି ଫାଶୀ ଠିକ୍ରେ କାମ କରୁଛି ନା ନାହିଁ, ତାର ଯାଞ୍ଚ କରନ୍ତି ଘାତକ। ସେହିପରି ଆସାମୀକୁ ଯେଉଁ କାଠ ବୋର୍ଡ ଉପରେ ଠିଆ କରାଯାଏ, ତାକୁ ବି ପରଖି ନିଆଯାଏ। ଫାଶୀ ଦଉଡ଼ି ଯେଭଳି ସହଜରେ ଖସିବ, ସେଥିପାଇଁ ତା ଉପରେ ସାବୁନ ଓ ପାଚିଲା କଦଳୀ ଲେପ ଦିଆଯାଏ। ଫାଶୀ ଖୁଣ୍ଟ, ଦଉଡ଼ି ଓ ଲିଭର ଚେକ୍ କରିବା ପରେ ଦଉଡ଼ିରେ ଫାଶ ଦିଅନ୍ତି ଘାତକ। ଫାଶୀ ଦିଆଯିବାର ପୂର୍ବଦିନ ସନ୍ଧ୍ୟାରେ ଘାତକ ଜେଲରେ ପହଞ୍ଚିବା ସହ ସେଠାରେ ରାତ୍ରିଯାପନ କରନ୍ତି। ସାଧାରଣତଃ ବଡି ଭୋରରୁ, ଅର୍ଥାତ୍ ସକାଳ 4ଟାରୁ 5ଟା ମଧ୍ୟରେ ଫାଶୀ ଦିଆଯାଇଥାଏ। ସେଥିଲାଗି ଏହାର ଘଣ୍ଟାକ ଆଗରୁ ଘାତକଙ୍କୁ ସବୁ ପ୍ରସ୍ତୁତି ସାରିବାକୁ ପଡ଼ିଥାଏ। ପ୍ରାତଃ କାଳରେ ଯେତେବେଳେ ଜେଲ୍ ଅନ୍ତେବାସୀ ଶୋଇଥାନ୍ତି, ଠିକ୍ ସେହି ସମୟରେ ଫାଶୀ ଦଣ୍ଡକୁ କାର୍ଯ୍ୟକାରୀ କରାଯାଏ। ଜେଲ୍ ପରିବେଶ ଏହି ସମୟରେ ସମ୍ପୂର୍ଣ୍ଣ ଶାନ୍ତ ଥିବା ସହ କୌଣସି ପ୍ରକାର ବିଭ୍ରାଟର ଆଶଙ୍କା ନଥିବାରୁ ଏହି ସମୟକୁ ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ କରିବାକୁ ଉପଯୁକ୍ତ ବୋଲି ମନେ କରାଯାଏ। ଫାଶୀ ଦିଆଯିବା ସମୟରେ ଜେଲ୍ ଅଧୀକ୍ଷକ, ସ୍ଥାନୀୟ ମାଜିଷ୍ଟ୍ରେଟ୍, ବରିଷ୍ଠ ପୋଲିସ ଅଧିକାରୀ ଓ ଡାକ୍ତର ଉପସ୍ଥିତ ରୁହନ୍ତି। କେତେକ କ୍ଷେତ୍ରରେ ବୁଦ୍ଧିଜୀବୀ ଓ ଖ୍ୟାତିସମ୍ପନ୍ନ ବ୍ୟକ୍ତି ମଧ୍ୟ ଫାଶୀ ସମୟରେ ଉପସ୍ଥିତ ରହନ୍ତି। ଫାଶୀ ଦିଆଯିବାର କିଛି କ୍ଷଣ ପୂର୍ବରୁ ଆସାମୀଙ୍କୁ ଫାଶୀ ଖୁଣ୍ଟ ନିକଟକୁ ନିଆଯାଏ। ସେଠାରେ ତାଙ୍କୁ ସେ କରିଥିବା ଦୋଷ ଓ ତାଙ୍କୁ ଦିଆଯାଉଥିବା ଦଣ୍ଡ ସମ୍ପର୍କରେ ଜଣାଇ ଦିଆଯାଏ। ତାପରେ ପିଠି ପଟକୁ ତାଙ୍କର ଦୁଇଟି ଯାକ ହାତ ବାନ୍ଧି ଦିଆଯାଏ। ଗୋଡ଼ ଦୁଇଟିକୁ ମଧ୍ୟ ଏକାଠି ବନ୍ଧାଯାଏ। ପରେ ତାଙ୍କୁ ଏକ କପଡ଼ା ମୁଖା ପିନ୍ଧାଇ ଦିଆଯାଏ। ଘାତକ ଲିଭର ଟାଣି ସାରିବା ପରେ ମୃତଦେହ ଫାଶୀ ଖୁଣ୍ଟରେ କିଛି ସମୟ ଝୁଲି ରହେ। ତାପରେ ଏହାକୁ ତଳକୁ ଅଣାଯିବା ସହ ମୃତ୍ୟୁ ଘଟିଛି ନା ନାହିଁ, ଡାକ୍ତର ତାର ପରୀକ୍ଷା କରନ୍ତି। ଜେଲ୍ ପରିସରରେ ଉପସ୍ଥିତ ଡାକ୍ତର ମୃତଦେହର ପୋଷ୍ଟମର୍ଟମ କରନ୍ତି। ଏହାପରେ ଦୋଷୀର ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଏ। ଯଦି କେହି ଦାବିଦାର ନଥାନ୍ତି, ତେବେ ସରକାରଙ୍କ ତରଫରୁ ଶେଷ ସଂସ୍କାର କରାଯାଏ। ବ୍ୟୁରୋ ରିପୋର୍ଟ, ଓଟିଭି।